ଶୁଖୁଆ ତରକାରୀ ବହିରେ ହେଉଛି, ନିମ୍ବୁଡ଼ା ନିମ୍ବୁଡ଼ା ଭଳି ସଙ୍ଗ ଯେଉଁଟା ଆପଣ ଦେଖିଥିବେ, ବଲିଉଡର ଗୋଟେ ପ୍ରମୁଖ ସଙ୍ଗ, ଯେଉଁଥିରେ ଐଶ୍ୱର୍ଯ୍ୟା ରାୟ ବିଶ୍ୱ ସୁନ୍ଦରୀ ଯେତେବେଳେ ନାଚ ଗୀତ କରୁଛନ୍ତି, ସେତେବେଳେ ଆପଣ ଜାଣିଥିବେ ମୋହନ ମାଝୀକୁ କୋଉଭଳି ଭାବରେ ବଲିଉଡ ସହିତ ପ୍ରେମ ଅଛି। ଯେତେବେଳେ ବ୍ରାଣ୍ଡ ଆମ୍ବାସିଡର ମାଧୁରୀ ଦୀକ୍ଷିତକୁ କରାଯାଉଛି, କଙ୍ଗନା ରନାୱତ ସହିତ ମୁଭି ଦେଖାଯାଉଛି, ସେତେବେଳେ ଐଶ୍ୱର୍ଯ୍ୟା ରାୟଙ୍କର ତାଙ୍କର ଯେଉଁ ମନସ୍ଛା ଅଛି ଭିତରୁ କି ଐଶ୍ୱର୍ଯ୍ୟା ରାୟ ଓଡ଼ିଶା ଆସନ୍ତୁ ଏବଂ ଓଡ଼ିଶାରେ ତାଙ୍କ ସହିତ ନିମ୍ବୁଡ଼ା ନିମ୍ବୁଡ଼ା ଡ୍ୟାନ୍ସ କରନ୍ତୁ, ସେଇଥିପାଇଁ ସେମାନେ ଶିକ୍ଷା ବ୍ୟବସ୍ଥାରେ ସେ ନିମ୍ବୁଡ଼ା ନିମ୍ବୁଡ଼ାକୁ ଆଣି ଦେଇଛନ୍ତି କି ଐଶ୍ୱର୍ଯ୍ୟା ରାୟ ଇମ୍ପ୍ରେସ୍ ହେଇଯାଆନ୍ତୁ। ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଏଜେଣ୍ଡା। ଯେତେବେଳେ ଗୋଟେ ରାଜ୍ୟ ଏବଂ ଦେଶର ବିକାଶ କଥା କୁହାଯାଏ, ସେତେବେଳେ ତାର ମେରୁଦଣ୍ଡ ହେଉଛି ଶିକ୍ଷା। ଏବଂ ଭାରତୀୟ ଜନତା ପାର୍ଟିରେ ତ ଅଶିକ୍ଷିତର କମି ନାହାନ୍ତି। ସେ ପ୍ରଧାନମନ୍ତ୍ରୀରୁ ନେଇକି ମୁଖ୍ୟମନ୍ତ୍ରୀ କଥା କହିଦିଅନ୍ତୁ, ଯେତେବେଳେ ଆପଣ ଶିକ୍ଷା ଉପରେ ପ୍ରହାର କରାଯାଏ, ସେତେବେଳେ ବାରମ୍ବାର ଗୋଟେ ଦେଶର ମାନେ ବିକାଶର ଯେଉଁ ଧାରା ଥାଏ, ତାକୁ 100 ଷ୍ଟେପ୍ ପଛକୁ ଆସିବାକୁ ପଡ଼େ। ଆପଣମାନେ ଦେଖିଥିବେ, ଯେଉଁ 380 କୋଟି ଟଙ୍କାର କଥା କୁହାହେଉଛି, ଆପଣ ବି ସ୍କୁଲ ଯାଇଛନ୍ତି, ଆପଣ ବି କଲେଜ ଯାଇଛନ୍ତି। ଯେତେବେଳେ ଗୋଟେ ଶିକ୍ଷାର କଥା ଆସେ, ଯେତେବେଳେ ଗୋଟେ ପ୍ରଶାସନରେ ଗୋଟେ ଜାଗାରେ ଡେଭଲପମେଣ୍ଟ କଥା ଆସେ, ଆପଣ ଦେଖନ୍ତୁ, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପାଠଟି ପଢ଼ାଯାଏ ତାକୁ ମୂଳଦୁଆ ବୋଲି କୁହାଯାଏ। ଏମିତି ବଡ଼ ଲୋକମାନେ କହିକି ଚାଲି ଯାଇନାହାନ୍ତି କି ଯେଉଁମାନେ ସଠିକ୍ ପାଠ ପଢ଼ିଥିବେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ, ସେମାନେ ତାକୁ ଭବିଷ୍ୟତ ଗଢ଼ିପାରିବେ। ଆପଣ ଦେଖନ୍ତୁ, ସେଇ ଜାଗାରେ ଭାରତୀୟ ଜନତା ପାର୍ଟିର ଯେଉଁ ନେତା, ମନ୍ତ୍ରୀ ଏବଂ ଶାସନ ପ୍ରଶାସନ ଲାଗି ପଡ଼ିଛନ୍ତି ସେ ବ୍ୟବସ୍ଥାକୁ ଧୂଳିସାତ କରିବା ପାଇଁ। ଯେତେବେଳେ ଶିକ୍ଷା ହବନି, ଯେତେବେଳେ ଲୋକ ପାଠ ପଢ଼ିବେନି, ଏଇଭଳି ଗଣ୍ଡ ମୂର୍ଖ ଲୋକ ସିଟ୍ରେ ବସିଥିବେ। ଏହା ହେଉଛି ଭାରତୀୟ ଜନତା ପାର୍ଟିର ପ୍ରଥମ ଏଜେଣ୍ଡା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।